ହ୍ୟୁମାନ, ସବୁକିଛି ଠିକ୍ଠାକ୍ ଚାଲିଥିଲା, ପପୁଲାରିଟି ଅଛି, ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ହଠାତ୍ କାହିଁ ଗୋଟେ ଏମିତି ବିବାଦ ଆସିଲା, କ'ଣ ଭାବୁଛନ୍ତି?
ଦେଖନ୍ତୁ sir, I also really don't know why it is happening with me. ଆଉ ହଠାତ୍ ଏଇସବୁ ଏଲିଗେସନ୍ କ୍ୱେଶ୍ଚିନ୍ ସବୁ ଆସିକି ଥାନାକୁ ଯାଇକି ରିପୋର୍ଟ ଦେବା, ମାନେ FIR ଦେବା ମୋ ନାଁରେ, I really don't know କ'ଣ। ଜଗନ୍ନାଥଙ୍କ ଭଜନ ମୁଁ କାହିଁ ଗାଇବିନି? ଦେଖନ୍ତୁ, ଗୋଟେ ଫ୍ଲୋ ଥାଏ, ଦୁଇଟା ଫ୍ଲୋ ଅଛି, ଭଜନ ସିଙ୍ଗର୍ସ ଆଣ୍ଡ କମର୍ସିଆଲ ୟା ଫିର୍ ଅଲଗା ସିଙ୍ଗର୍ସ, ମାନେ ବିଲକୁଲ ଅଲଗା। ତ ମୁଁ ଗୋଟେ ଟ୍ରେଣ୍ଡରେ ଚାଲିଛି ଆଉ ସେଇ ଟ୍ରେଣ୍ଡରୁ ଓହ୍ଲେଇକି ତାପରେ ହିଁ ଭଜନ, because ଭଜନ ପରେ ଆଉ ସେ ଟ୍ରେଣ୍ଡକୁ ଫେରିବାଟା ବି ମୋତେ ବି ମୂର୍ଖାମି ଲାଗିବ, ଭଲ ଲାଗିବନି। ଠାକୁର ଗୀତ ଗାଇବାଟା ଛୋଟ କଥା ନୁହଁ, ମୋ ପାଇଁ ବହୁତ ବଡ଼ କଥା।
ହ୍ୟୁମାନ ସାର୍ ମାନେ ବୋଲିବେନି ବୋଲି କିଛି କହିନାହାନ୍ତି, ଷ୍ଟିଲ୍ ଗୋଟେ ବିବାଦ ଏମିତି ସୃଷ୍ଟି ହେଉଛି। ତ ହ୍ୟୁମାନକୁ କୋଉଠି ନା କୋଉଠି ଗୋଟେ ହାର୍ଟକୁ ଟିକେ ଧୋକା ଦେଇଛି, ମାନେ ଧକ୍କା ଦେଇଛି, ଦୁଃଖ ଲାଗିଛି। ଫ୍ୟାନ୍ ଫଲୋଅର୍ସ ମାନେ ବି ଗୋଟେ କନଫ୍ୟୁଜ୍ ଥିବେ କି କାହିଁକି ଏମିତି ହ୍ୟୁମାନ କରିଥିବେ କି ନ କରିଥିବେ, କ'ଣ କହିବାକୁ ଚାହିଁବେ?
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଯେଉଁଦିନ ଏଇଟା କଥା ଶୁଣିଲି, ବହୁତ ଦୁଃଖ ଲାଗୁଛି। ମୋ ବାପାଙ୍କ ଗୋଟିଏ ବର୍ଷ ପୁରିଲା ତାଙ୍କ ଡେଥକୁ। ମୁଁ କବରରେ ଫୁଲ ଦେଉଛି ଆଉ I was crying over there. ଆଉ ସେଇ ରାତି ହିଁ ମୁଁ ବାହାରିକି ପଳେଇ ଆସିଲି ଯେ ମୋ ମାଆଙ୍କୁ ଏକୁଟିଆ ଛାଡ଼ିକି। ମୋ ମାଆ ବହୁତ କାନ୍ଦିଲେ, ଆମ ଘରେ ସମସ୍ତେ ଯେତେ ଅଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କାନ୍ଦିଲେ। ଏଇ ଟାଇମ୍ରେ ବି ତୁ ଆମ ସାଥ ଦେଇପାରୁନୁ ଆଣ୍ଡ you R show ମଜବୁର। ତ ମୁଁ ମୋ ବାପା ବି is a high B grade high radio artist, is a ଭଜନ ସମ୍ରାଟ। ଆପଣ ଦେଖିବେ ମିଷ୍ଟର ରବିଚନ୍ଦ୍ର ସାଗର ୟୁଟ୍ୟୁବରେ ମାରିଦେଲେ ବହୁତ ହି ସାରା ଭଜନ ଆସିବ, କାଳିଆ, ସମଲେଇ ମା, everything. So we are used to it, we love bhajan songs.
Finally Humane ଏଇ ବିବାଦକୁ ନେଇ ଅପସେଟ୍ ଅଛନ୍ତି। ଗୋଟେ କାମ ଉପରେ କିଛି ଏଇଟା ଇଫେକ୍ଟ ପକେଇବ ନା ନାଇଁ? ଯେମିତି ଟ୍ରେଣ୍ଡ ଚାଲିଛି ସେମିତି ଟ୍ରେଣ୍ଡ ଚାଲିବ। ହ୍ୟୁମାନ ଏସବୁ କଥାକୁ ମାନେ ଜମା ନଜର ଦେବେନି, ଯେମିତି ଗୀତ ବୋଲୁଛନ୍ତି ସେମିତି ଗୀତ ଜାରି ରହିବ।
ଦେଖନ୍ତୁ ଆଜ୍ଞା, ଦୁଃଖ ତ ଅଛି ହାର୍ଟରେ, but show must go on. ମୋ ଅଡ଼ିଏନ୍ସ ମୁଁ ଜାଣିଛି ତାଙ୍କ ଭଲ ପାଇବା ମୋ କେବେ କମିବ ନାହିଁ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଫ୍ରମ୍ ଟୁଡେ, ମୁଁ ତ ଆଗରୁ ଭଜନ ବହୁତ ସାରା ଗାଇ ସାରିଲିଣି, ସବୁ ରିଲିଜ୍ ହେବ, you will see how Jagannath ଭଜନ ମୁଁ କେମିତି ଗାଇବି ତାଙ୍କର। ଜୟ ଜଗନ୍ନାଥ, thank.
ହ୍ୟୁମାନଙ୍କ ମୁହଁରୁ ଶୁଣିଲେ, ତାଙ୍କ ଫ୍ୟାନ୍ ଫଲୋଅର ବର୍ତ୍ତମାନ ଆଶ୍ୱସ୍ତି ହେବେ କି ଶୋ ମଷ୍ଟ ଗୋ ଅନ୍ ଏବଂ ହ୍ୟୁମାନ ଗୀତ ଗାଇବା ଜାରି ରଖିବେ। ଅଯଥା ବିବାଦରେ ମୁଣ୍ଡ ପୁରାଇବେନି କି ଅଯଥା ବିବାଦ ତାଙ୍କୁ ଆଗକୁ ଯିବାକୁ ରୋକିପାରିବନି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।